ପୂଜାକୁ ଭୁଲିଗଲେ, ସମ୍ପୂର୍ଣ୍ଣ ଭୁଲିଗଲେ, ମୋ ଜୟ ମତେ ଭୁଲିଗଲେ। ହେ ଈଶ୍ୱର, ତମେ ଜାତି ଧର୍ମ ସୃଷ୍ଟି କରିବା ଆଗରୁ ଏ ମଣିଷ ଜାତିକି ତମର ମାରିଦବା ଉଚିତ ଥିଲା। ମାରିଦେଲନି ତମେ, ମାରିଦେଲନି ତମେ ମଣିଷ।
ପୂଜା।
ଜୟ, ତମେ ଏଠି କଣ ପାଇଁ ଆସିଛ? କାରଣ ପ୍ରିୟାକୁ ଜୀବନସାଥୀ କରିସାରିବା ପରେ ମୋର ବିଶ୍ୱାସ ତମେ ଖୁବ୍ ଖୁସିରେ ଥିବ।
ନାଇଁ ପୂଜା, ବରଂ ପ୍ରିୟାକୁ ମୁଁ ମୋ ଜୀବନ ସାଥୀ ରୂପେ ପାଇସାରିଲା ପରେ ମୋ ଜୀବନଟା ଗୋଟେ ଅନ୍ଧକାର ଭିତରୁ ଠେଲି ହେଇଯାଇଛି।
ଜୟ,
ନା ମନ ଖୋଲି ହସି ପାରୁଛି, ନା ଲୁହକୁ ଦେଖି କାନ୍ଦି ପାରୁଛି।
କାହିଁକି ଜୟ, କଣ ହେଇଛି? ଏ ଜୟ, ପ୍ରିୟାକୁ ଜୀବନସାଥୀ କରିସାରିବା ପରେ ତମେ କଣ ଖୁସି ନାହଁ?
ଖୁସି ଅଛି ପୂଜା, ବହୁତ ଖୁସି ଅଛି। ଆଉ ଏ ଅନୁଭବ କରୁଛି ତମ ଆଖିର ଲୁହ ମୋ ଦାମ୍ପତ୍ୟ ଜୀବନ ପାଇଁ ଗୋଟେ ଅଭିଶାପ ପାଲଟି ଯାଇଛି।
ନାଇଁ ଜୟ, ତମେ ସେମିତି କୁହନି। ଏ ପୂଜା ତା ଜୀବନରେ ତମକୁ କେବେ ବି ଅଭିଶାପ ଦେଇପାରିବନି। ସେ ସିନା ତମକୁ ସ୍ୱାମୀ ଭାବେ ଗ୍ରହଣ କରିପାରିଲାନି, ହେଲେ ସାରା ଜୀବନ ଏବେ ବି ତମକୁ ସେ ତା ମନ ମନ୍ଦିରରେ ବସି ପୂଜା କରୁଛି।
ପଥରକୁ ପୂଜା କଲେ କିଛି ବି ଲାଭ ନାହିଁ ପୂଜା। ଯିଏ ତମକୁ ଏତେ ଦୁଃଖ ଦେଲା, ତମେ ସେଭଳି ଗୋଟେ ଅବିବେକୀ ମଣିଷକୁ ନିଜ ମନ ମନ୍ଦିରରେ ଦେବତା ସଜେଇ ପୂଜା କରୁଛ। ଛି, ଅଭିଶାପ ଦିଅ। ଆରେ ଈଶ୍ୱରକୁ ଡାକ, ତମ ଆଖି ଲୁହରେ ତା ଦାମ୍ପତ୍ୟ ଜୀବନଟା ଯେମିତି ନଷ୍ଟ ହେଇଯାଉ, ସେଇଟା ଯେମିତି ଜଳି ପଡି ପାଉଁଶ ହେଇଯାଉ।
ପ୍ରେମର ମାନେଟାକୁ ତମେ ଆଜି ଯାଇ ବୁଝିପାରିଲନି ଜୟ। ପ୍ରେମର ପ୍ରତିଦାନ ଅଭିଶାପ ନୁହେଁ, କେବଳ ଆରାଧନା। ତମେ ଜାଣିଛ ଜୟ, ଏ ଦୁନିଆରେ ସବୁ ପ୍ରେମ ସଫଳ ହେଇନଥାଏ। କିଛି ପ୍ରେମ ସମୁଦ୍ରର ବାଲିଘର ଭଳି ସମୁଦ୍ର ଲହଡ଼ିରେ ଧୋଇ ହେଇଯାଏ। ମୋ ପ୍ରେମ ବି ଠିକ ସେମିତି ଥିଲା, ସମୁଦ୍ର କୂଳର ବାଲିଘର ଭଳି ଲହଡ଼ି ଆସିଲା, ସେ ଘରଟାକୁ ଧୋଇ ନେଇଗଲା। ଛାଡ଼ ସେସବୁ କଥା ଜୟ। ଆଜିଠୁ ମୁଁ ପ୍ରଭୁ ଆରାଧ୍ୟ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ସେ ତମ ଜୀବନରେ ଅସୁମାରୀ ଖୁସି ଆଉ ଖୁସି ଭରି ଦିଅନ୍ତୁ।
ଖୁସି, ଖୁସି ତ ହଉଛି କେବଳ ମୋ ପୂଜା।
ଜୟ,
ଛାତି ତଳର ଅକୁହା କାହାଣୀ ହଉଛି କେବଳ ମୋ ପୂଜା।
ନାଇଁ ଜୟ,
ଆରମ୍ଭ ମୋ ଶେଷ କେବଳ ମୋ ପୂଜା।
ଓହୋ, ବନ୍ଦ କର ଜୟ, ସବୁ ବନ୍ଦ କର।
ସତ କହୁଛି ପୂଜା, ମୁଁ ସତ କହୁଛି। ପ୍ରିୟାର ବିଷ ଜଳାରେ ମୁଁ ଅଣନିଶ୍ୱାସୀ ହେଇଗଲିଣି। ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ମୁଁ ଖାଲି ଚିତ୍କାର କରୁଛି ପୂଜା, ମୁଁ ଖାଲି ଚିତ୍କାର କରୁଛି।
ଏ ଜୟ, କଣ ହେଇଛି ତମର? ମତେ ଚାହିଁଲ, ଆରେ ଚାହଁ ମତେ, ନିଜ ମନକୁ ଥରେ ବୁଝେଇ ଦିଅ, ଦେଖିବ ଧୀରେ ଧୀରେ ସବୁ ଠିକ ହେଇଯିବ।
କିଛି ବି ଠିକ ହବନି ପୂଜା, କିଛି ବି ଠିକ ହବନି। ବରଂ ଅଡୁଆ ସୂତା ଭଳି ପ୍ରତି ମୁହୂର୍ତ୍ତରେ ମୋ ଜୀବନଟା ଆହୁରି ଅଡୁଆ ହେଇଯାଉଛି। ତାର ଖିଅ କୋଉଠି ଅଛି ମୁଁ ନିଜେ ବି ଖୋଜିକି ପାଉନି। ଯନ୍ତ୍ରଣା ଜୁଇରେ ମୁଁ ଆଜି ଗୋଟେ ଜିଅନ୍ତା ଶବ। ଆଉ ଚଳିପାରୁନି ପୂଜା, ଆଉ ଚଳିପାରୁନି।
ସମାଜର ନୀତି ନିୟମକୁ ଭାଙ୍ଗି ଦେଇ ଆମେ ଉଭୟ ଉଭୟଙ୍କୁ ଭଲ ପାଇ ବସିଲେ, ସେଇଟା ବୋଧେ ଆମ ଜୀବନର ସବୁଠୁ ବଡ଼ ଭୁଲ ଥିଲା। ତାପରେ ଏ ସମାଜ ଆମ ଦି ଜଣଙ୍କୁ ଅଲଗା କରିଦେଲା। ବିଶ୍ୱାସ କର ଜୟ, ସେଥିପାଇଁ ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ। କାରଣ ମୁଁ ସିନା ତମ ସ୍ତ୍ରୀ ହବାର ଅଧିକାର ବଞ୍ଚିତ ହେଲି, ହେଲେ ସାରା ଜୀବନ ତମ ସାଙ୍ଗରେ ଭଲ ବାନ୍ଧବୀଟେ ହେଇ ରହିଛି।
ପୂଜା,